ମୋର କେନ୍ଦୁଝରକୁ ତୃତୀୟ ଗସ୍ତ। ଏ ତୃତୀୟ ଗସ୍ତ କାର୍ଯ୍ୟକ୍ରମରେ ମୁଁ ସେମିତି କିଛି ବିଶେଷ ସ୍ୱତନ୍ତ୍ରତା ରଖିନାହିଁ। ପବିତ୍ର ଦୁର୍ଗା ପୂଜାର ଅବସରରେ, ଶୁଭ ଅବସରରେ କେନ୍ଦୁଝରରେ ମୁଁ ଦୁର୍ଗା ପୂଜା, ମୋ ଝୁମ୍ପୁରାରେ ଦୁର୍ଗା ପୂଜା ଏବଂ ଗାଁରେ ପୂଜା କରିବା ଏବଂ ଏ ପୂଜା ଆସରରେ ଲୋକଙ୍କ ସହିତ ମିଶିବା ଏବଂ ଲୋକଙ୍କୁ ଭଲ ପାଇବା, ଏ କାର୍ଯ୍ୟକ୍ରମ ଭିତରେ ମୁଁ ପୂଜା ପାର୍ବଣ ପାଇଁ କେନ୍ଦୁଝର ଜିଲ୍ଲାକୁ ଆସିଛି। ମୁଁ ଯେତେ ଯେଉଁଠି ରହିଲେ ବି ମୋ ଜନ୍ମ ମାଟିକୁ ଭଲ ପାଏ ଏବଂ ଜନ୍ମ ମାଟିରେ ବଡ଼ ବଡ଼ ଉତ୍ସବ, ପର୍ବ ପାର୍ବଣ ଏସବୁ କାମ ମୋ ଲୋକଙ୍କ ଭିତରେ ମିଶିକରି କାମ କରିବାର ଗୋଟେ ବହୁତ ବଡ଼ ମୋର ଆଗ୍ରହ ଅଛି ଏବଂ ଇଚ୍ଛା ଅଛି। ସେଇଥିପାଇଁ ଆଜି କଟକରେ, ଆଜି ଐତିହ୍ୟ ସମ୍ପନ୍ନ କଟକ ସହରରେ ମଧ୍ୟ ଆଜି 40ଟିରୁ ଅଧିକ ମେଢ଼ରେ ମା ଦୁର୍ଗାଙ୍କୁ ଦର୍ଶନ କରିବା, ପୂଜା କରିବା, ଇଏ ଗୋଟେ ପରମ ସୌଭାଗ୍ୟ ପ୍ରାପ୍ତ ହୋଇଥିଲା। ଏବଂ ତାପରେ ତୁରନ୍ତ ଏଇଠି ଘଣ୍ଟେ ଭିତରେ ଆସିକି ମୁଁ ଭୁବନେଶ୍ୱର, କଟକରୁ ଭୁବନେଶ୍ୱର ଯାଇ ପୁଣି କେଉଁଝର ଆସିକି ଏଠି କିଛି ମାଆଙ୍କର ଯେଉଁ ମେଢ଼ ଅଛି, ପୂଜା ମଣ୍ଡପ ଅଛି ଏବଂ କମିଟି ତରଫରୁ ମଧ୍ୟ ଆଗ୍ରହ ଥିଲା ଯେ ଆସିବା ପାଇଁ। ଏବଂ ଏବେ ଯେହେତୁ ବର୍ଷା ହେଲା, ଟିକେ ବିଳମ୍ବ ହେଲା, ଏଠି ଆମର ସାଇ ମନ୍ଦିରରେ ସମସ୍ତ ଅନୁଷ୍ଠାନର ନେତୃବୃନ୍ଦ ମୋତେ ଡାକିଥିଲେ ଏବଂ ସେଥିପାଇଁ ମୁଁ ଏଠି ପହଞ୍ଚିଛି ଏବଂ ଅନ୍ୟ ମେଢ଼କୁ ମଧ୍ୟ ବୁଲିବାର କାର୍ଯ୍ୟକ୍ରମ ଅଛି ଏବଂ ବିଶେଷ ଗୋଟେ କାର୍ଯ୍ୟକ୍ରମ ମଧ୍ୟ ଅଛି ଆମର ଗୁଜୁରାଟୀ ସମାଜରେ, ଗୁଜୁରାଟୀ ସମାଜ ତରଫରୁ ଯେଉଁ ଦାଣ୍ଡିଆ ନୃତ୍ୟ କାର୍ଯ୍ୟକ୍ରମ ଅଛି, ସେଠି ବି ପହଞ୍ଚିବାର। ଏଣୁ ତାପରେ ମଧ୍ୟ କେନ୍ଦୁଝର ଜିଲ୍ଲାକୁ ଯେହେତୁ ଆସୁଛି, କେନ୍ଦୁଝର ଜିଲ୍ଲାର ବିକାଶ ପଥରେ କେମିତି ଆହୁରି ଆଗକୁ ବଢ଼ିବ, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବାର ଏ କାର୍ଯ୍ୟକ୍ରମ ଅଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଅଛି। ଏ କାର୍ଯ୍ୟକ୍ରମ କାଲି ପୂଜା ପାଠ ଅଛି। ଏ ସରିଲା ପରେ 14 ତାରିଖ ସକାଳେ ପୁଣି ମୁଁ ଭୁବନେଶ୍ୱରକୁ।